ହ୍ୟାଲୋ, ହାଇ, ନମସ୍କାର। ମୁଁ ସ୍ୱପ୍ନା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଏନହାନ୍ସ ଲାଇଫଷ୍ଟାଇଲକୁ। ଆଜି ହେଉଛି କାଞ୍ଜି ଅଁଳା ଓଷା। ଏ ପୂଜାରେ ପିତା ଶୁଖୁଆକୁ ପୂଜା କରାଯାଏ, ବୋହୂ ପରି ସଜ କରାଯାଏ। ଏଠି ଦେଖନ୍ତୁ, ଆମର ଶୁଖୁଆ ସବୁ ବସ୍ତ୍ର ପିନ୍ଧି ସାରିଲେଣି। ଏଠି ବୋହୂମାନେ ଆମର ସଜ ହେବେ ବୋଲି ତାଙ୍କୁ କଳା ସିନ୍ଦୁର ଲଗାଯାଉଛି। ଏବେ ବୋହୂମାନଙ୍କ ପାଇଁ ଚୁଡ଼ି ବନାଯାଉଛି। ପୋଇ ଡଙ୍କରେ ବନାଯାଏ। ଦେଖନ୍ତୁ, ଏବେ ବୋହୂମାନେ ପୁରା ରେଡ଼ି ହେଇଗଲେଣି, ତାଙ୍କର ଚୁଡ଼ି ବି ହେଇଗଲାଣି। ତାଙ୍କୁ ପୂଜା କରିବା ପାଇଁ ଫୁଲ, ଧୂପ, ଦୀପ, ପାଣି ସବୁ ରେଡ଼ି। ଏ ପୂଜା ସାଧାରଣତଃ ଘରେ ଗୋଟେ ଜାଗାରେ ପୋଖରୀ ଭଳିଆ ଖୋଳି, ଯାହାର ମାଟି ଜାଗା ହେଇଥିବ, ସେଥିରେ ପୂଜା କରାଯାଏ ଧାନ ଗଛ ଦେଇ। ଆମର ତ ମାଟି ଜାଗା ନାହିଁ, ସେଥିପାଇଁ ପୂଜା ଯେହେତୁ ବିଧି ଅଛି, ଯେକୌଣସି ଉପାୟରେ କରିବା କଥା। ତାଙ୍କ ପାଇଁ ପିଠା ହେଇଯାଇଛି। ପିଠା ସହ ରନ୍ଧା ଖାଦ୍ୟ ମଧ୍ୟ ଭୋଗ କରାଯାଏ। ଭାତ, ଶାଗ ଭଜା, ମିକ୍ସ ତରକାରୀ, ଡାଲି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା, ବୋହୂମାନଙ୍କୁ କେମିତି ପୂଜା କରାଯାଉଛି ଦେଖିବେ। ଏଥିରେ ଆମର ମାଛ ଛଡ଼ାଯାଉଛି। ଇଏ ବି ଏ ପୂଜାର ଗୋଟେ ବିଧି। ଏ ଓଷାରେ ପିଲାମାନଙ୍କ ଉନ୍ନତି ଓ ସୁରକ୍ଷା ପାଇଁ ଷଠି ଦେବୀଙ୍କୁ ପୂଜା କରାଯାଏ। ଏ ଓଷା ମାର୍ଗଶିର ମାସ କୃଷ୍ଣପକ୍ଷ ନବମୀ ତିଥିରେ ପଡ଼େ, କାଞ୍ଜିଅଁଳା ନବମୀ। କିନ୍ତୁ ମୋର ଭିଡ଼ିଓ ଅପଲୋଡ଼ କରିବାରେ ଟିକେ ଲେଟ୍ ହେଇଗଲା। ଦେଖନ୍ତୁ ଆମର କେମିତି ଚାଲିଛି ପୂଜା। ଏ ଓଷା ଗୋଟେ ଏମିତି ଓଷା ଯେଉଁଠିକି ଶାଶୁ ବୋହୂକୁ ଜୁହାର ହୋଇଥାଏ। ସତରେ ନୁହେଁ, ଯେଉଁ ବୋହୂ ପୂଜା କରନ୍ତି ପିତା ଶୁଖୁଆ, ତାଙ୍କୁ ଜୁହାର ହେଇଥାନ୍ତି। ପୂଜା ତ ଆମର ସରିଗଲାଣି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ଆପଣ ସର୍ବପ୍ରଥମେ ଦେଖିପାରିବେ।